ମହାକାଶ ବିଜ୍ଞାନୀଙ୍କ ଆଗୁଆ ଚେତାବନୀ। ୱାଶିଂଟନ ଡିସି ସ୍ଥିତ ନାସା ମୁଖ୍ୟାଳୟରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଏହି ରହସ୍ୟମୟ ମହାକାଶ ବସ୍ତୁର ନାଁ 31/ଆଟଲାସ, ଯାହା ଖୁବ୍ ଦ୍ରୁତ ବେଗରେ ସୌରମଣ୍ଡଳ ମଧ୍ୟରେ ପ୍ରବେଶ କରୁଛି। ଗତ ଜୁଲାଇ 1ରେ ଚିହ୍ନଟ ହୋଇଥିବା 31/ଆଟଲାସ ଆମେରିକୀୟ ବୈଜ୍ଞାନିକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନାସା ଅନୁସାରେ ଏହା ଘଣ୍ଟା ପ୍ରତି 1,30,000 ମାଇଲ ବେଗରେ ସୌରମଣ୍ଡଳରେ ପ୍ରବେଶ କରୁଛି। ନାସାର ହବଲ ସ୍ପେସ୍ ଟେଲିସ୍କୋପର ଅବଲୋକନ ଅନୁସାରେ 31/ଆଟଲାସ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଦ୍ରୁତତମ ମହାକାଶ ବସ୍ତୁ, ଯାହା ଘଣ୍ଟା ପ୍ରତି 2,09,000 କିଲୋମିଟର ବେଗରେ ଗତି କରିବାରେ ଏହା ସକ୍ଷମ। ଏହା ଏତେ ଦ୍ରୁତ ଗତିରେ ଆସୁଛି ଯେ ପୂର୍ବରୁ ସୌରମଣ୍ଡଳରେ ପ୍ରବେଶ କରିଥିବା ଓଉମୁଆମୁଆ ଓ ବୋରିସୋଭକୁ ମଧ୍ୟ ପଛରେ ପକାଇଛି। ବୈଜ୍ଞାନିକମାନେ ଏହି ବସ୍ତୁର ବେଗକୁ କୋଟି କୋଟି ବର୍ଷର ମାଧ୍ୟାକର୍ଷଣ ସମ୍ପର୍କକୁ ଦାୟୀ କରୁଛନ୍ତି। ଏହାକୁ ଗ୍ରାଭିଟେସନାଲ ସ୍ଲିଙ୍ଗସଟ୍ ଇଫେକ୍ଟ କୁହାଯାଏ। ଦ୍ରୁତ ବେଗ ଯୋଗୁଁ ଏହା ବୈଜ୍ଞାନିକଙ୍କୁ ଖୁବ୍ କମ୍ ସମୟ ପାଇଁ ଦୃଶ୍ୟମାନ ହୁଏ। ଏହି କମ୍ ସମୟ ମଧ୍ୟରେ ଏଥିରୁ ତଥ୍ୟ ହାସଲ କରି ସେମାନଙ୍କୁ ଅଧ୍ୟୟନ କରିବାକୁ ପଡ଼େ। 31/ଆଟଲାସ ବିଷୟରେ ଯଥାସମ୍ଭବ ଅଧିକରୁ ଅଧିକ ସୂଚନା ହାସଲ କରିବାକୁ ନାସା ଆଶା ରଖିଛି। ସୌରମଣ୍ଡଳରେ ସବୁଠୁ ଦ୍ରୁତ ଏହି ମହାକାଶ ବସ୍ତୁ ସମ୍ପର୍କରେ ନାସାର ହବଲ ଟେଲିସ୍କୋପ ଅନ୍ୟ ତଥ୍ୟ ମଧ୍ୟ ହାସଲ କରିଛି। ଭେରା ସି ରୁବିନ୍ ଅବଜରଭେଟୋରୀ ଅବଲୋକନ ଯେତେବେଳେ ସାମ୍ନାକୁ ଆସିଲା, 31/ଆଟଲାସର ବରଫଯୁକ୍ତ ଗହ୍ୱର 11.2 କିଲୋମିଟର ଚଉଡ଼ା ହୋଇପାରେ ବୋଲି ଅନୁମାନ କରାଗଲା। କିନ୍ତୁ ନିକଟରେ କରାଯାଇଥିବା ଆକଳନ ଦାବି କରିଛି ଯେ ଏହା ଆହୁରି ଛୋଟ, ପ୍ରାୟ 5.6 କିଲୋମିଟର ଚଉଡ଼ା ଏବଂ ସମ୍ଭବତଃ 1000 ଫୁଟ ବ୍ୟାସଯୁକ୍ତ। ପୁନଃ ନିର୍ଦ୍ଧାରିତ ଆକଳନ ସତ୍ତ୍ୱେ 31/ଆଟଲାସ ଏପର୍ଯ୍ୟନ୍ତ ଆବିଷ୍କୃତ ସର୍ବବୃହତ୍ ମହାକାଶ ବସ୍ତୁ। ନାସାର ଅନେକ ଶକ୍ତିଶାଳୀ ଟେଲିସ୍କୋପ ଜରିଆରେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ 31/ଆଟଲାସ ଏକ ଠୋସ୍ ଶିଳା ନୁହେଁ, ବରଂ ଏକ ଧୂମକେତୁ। ଏହା ଏକ ବରଫ ଖଣ୍ଡ, ଯାହା ଫ୍ରୋଜନ୍ ଗ୍ୟାସ୍ ଏବଂ ଧୂଳିକଣାକୁ ଧାରଣ କରିଥିବା ଏକ ଉପାଦାନ। ଏହି ଧୂମକେତୁର ବୟସ ମଧ୍ୟ ଆକଳନ କରାଯାଇଛି। ନାସାର ବିସ୍ତୃତ ବିଶ୍ଳେଷଣ ଅନୁସାରେ ଏହା ଅତିକ୍ରମରେ ପ୍ରାୟ 800 କୋଟି ବର୍ଷ ହେଲା ମିଲ୍କି ୱେକୁ ପରିକ୍ରମା କରୁଛି। ସୌରମଣ୍ଡଳଠୁ ଏହା ଦୁଇ ଗୁଣ ଅଧିକ ପ୍ରାଚୀନ। ସୌରମଣ୍ଡଳର ବୟସ 460 କୋଟି ବର୍ଷ ବୋଲି ଆକଳନ କରାଯାଏ। Bureau report, Prameya.com।